ଏବେ କେତେ ଭାଇ ନିଜକୁ ଭାବୁଥିବେ, ମୁଁ ଜଣକୁ ଭଲ ପାଇଛି, କ'ଣ ଏମିତି ହେଇଯିବ? ନିଜେ ନିଜେ ଭାବୁଥିବ ଯେ ମୁଁ ଜଣକୁ ଭଲ ପାଇଛି, କ'ଣ ଏମିତି ହେଇଯିବ? ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଯେତେବେଳେ ଭଲ ପାଆନ୍ତି, ସେମାନେ ସମସ୍ତଙ୍କୁ ଭୁଲିଯାଆନ୍ତି, ସମସ୍ତଙ୍କୁ ଭୁଲିଯାଆନ୍ତି। ଶେଷରେ କ'ଣ କରନ୍ତି? ଭୁଲିଯାଏ ବାପା ମାକୁ, ଭୁଲିଯାଏ ନିଜ ଗାଁକୁ, ଭୁଲିଯାଏ ସାଙ୍ଗସାଥି, ଆଖିରେ ସବୁ। ଭୁଲିଯାଏ ବାପା ମାକୁ, ଭୁଲିଯାଏ ନିଜ ଗାଁକୁ, ଭୁଲିଯାଏ ସାଙ୍ଗସାଥି, ଆଖିରେ ସବୁ। ହେ ସୁଖ ଦୁଃଖ ବନ୍ଧନ, ଲୟରେ ଝରେ ଶ୍ରାବଣ। ହେ ସୁଖ ଦୁଃଖ ବନ୍ଧନ, ଲୟରେ ଝରେ ଶ୍ରାବଣ। ଏ ଚୋରା ପ୍ରେମ କେବରେ କଷ୍ଟ ସହିବାକୁ କେତେ ଯାତନା।
ଆଜି ମନଟା କାହିଁକି ମୋର ବିଚଳିତ ହେଉଛି? ଆଖିର ଲୁହ ବୋଧ ମାନେ ନା। ସତେ କିଏ କାନ୍ଦି କାନ୍ଦି କହୁଛି, ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁର। ବହୁ ଦୂରକୁ ସେ ଡାକ ଅତି ନିକଟରେ ପହଞ୍ଚିଛି। ତାହାର ପ୍ରତିକାର କରନ୍ତୁ, ତାହା ନହେଲେ ତୁମର ସର୍ବନାଶ ଘଟିବ।
ସର୍ବନାଶ? ତାହାର ସର୍ବନାଶ ହେବ ଦେବର୍ଷି।
ଶ୍ୟାମକୁମାର ଚନ୍ଦ୍ରାବତୀକୁ ମନୋବିବାହ କରି ପଳାଇ ଆସୁଥିବା ସମୟରେ ଦୁର୍ଯ୍ୟୋଧନ ସୈନ୍ୟମାନେ ବନ୍ଦୀ କରି ରଖିଛନ୍ତି।
କଣ କହିଲ ଦେବର୍ଷି? ଶ୍ୟାମ କୁମାରକୁ ବନ୍ଦୀ କରିଛି ପାପୀ ଦୁର୍ଯ୍ୟୋଧନ। ଏ ଆଉ କଣ କରିଛି ଦେବର୍ଷି?
ଅନେକ ଚାବୁକ ପ୍ରହାର ଦେଇଛନ୍ତି। ଚାବୁକ ମାଡ଼ରେ ମାରିଦେବା ପାଇଁ ବସିଥିଲେ, ମାତ୍ର ଭକ୍ତ ବିଦୁର ସେଠାରେ ପହଞ୍ଚି ଶ୍ୟାମକୁମାରକୁ ରକ୍ଷା କରିଛନ୍ତି। ତାହା ନହେଲେ ଆଉ ଶ୍ୟାମକୁମାରକୁ ଦେଖିପାରିନଥାନ୍ତ ବଡ଼ ଠାକୁର।
ଭକ୍ତ ଦେବର୍ଷି! ମୁଁ ଆଉ ସହ୍ୟ କରିପାରିବି ନାହିଁ। ଆସିଲେ କରିବାକୁ ଯିବେ। କୃଷ୍ଣ!
ହସ୍ତିନାପୁରରେ ଶାମ୍ବ କୁମାର ଆମର ବନ୍ଦୀ।
ଦେବର୍ଷି କହୁଥିଲେ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ନାରାୟଣ ନାମରେ ମୁଖରେ ଧରି ନିଜ ଉପରକୁ ଦୋଷ ଖସାଇ ଦେଇପାର ନୁହଁ।
ମୋର ପୁଣି ଦୋଷ ହେଲା ପ୍ରଭୁ?
ମନକୁ ପଚାର, ସଠିକ ଉତ୍ତର ପାଇବ। କଳି ନଥିବା ଘରେ କଳି ଲଗାଇ ଦେଇ ବେଶ ତତ୍ପର। ଭାଇ, ନାରଦଙ୍କ ହସ୍ତରେ ଖଣ୍ଡେ ପତ୍ର ଦିଅନ୍ତୁ। ସେ ପତ୍ର ପାଇ ଶାମ୍ବ କୁମାରକୁ ଯଦି ମୁକ୍ତ ନ ଦିଏ, ତାହେଲେ ହସ୍ତିନାର ଦ୍ୱାରିକାଧିପତି ଗୃହରେ ହେବ ବଡ଼ ଯୁଦ୍ଧର ଆୟୋଜନ।
ତାହେଲେ ମୁଁ ଲେଖୁଛି ପତ୍ର। ଆସ ଦେବର୍ଷି।
ଆରେ, କେଉଁଠି ଭଲ ଝିଅ ଠିକ ଭାବ ଜାଣ। ଶାମ୍ବ କୁମାରର କଥା ଚନ୍ଦ୍ରାବତୀକୁ କହି ପାଗଳ କରାଇ, ଆଉ ଚନ୍ଦ୍ରାବତୀର କଥା ଶାମ୍ବ କୁମାରକୁ କହି ମାତଳ କରାଇ ମଝିରେ ଦୋଷଟା ଖସାଇ ଦେଇପାର ନୁହଁ।
ମୁଁ ଆଗରୁ ଜାଣିଥିଲି ପ୍ରଭୁ, ମୋ ଉପରକୁ ଦୋଷଟା ଆସିବ ବୋଲି। ଆପଣ ଯେମିତି ପରଝିଅକୁ ବିବାହ କରି, ଚୋରି କରି ପରଝିଅକୁ ବିବାହ କରୁଛନ୍ତି, ଆପଣଙ୍କର ପୁତ୍ର ମଧ୍ୟ ସେଇ ଛନ୍ଦରେ ଗଢ଼ା। ଆଉ ମୋ ଉପରକୁ ଏତେ ବଡ଼ ଦୋଷଟା ଲଦିଦେଲେ କଣ ହେବ ପ୍ରଭୁ?
ଥାଉ ଥାଉ, ବେଶ କହିଲଣି। ଆସ ଯିବା ରାଜଗୃହକୁ।
ନାରାୟଣ ନାରାୟଣ ନାରାୟଣ।
ନା ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଇଚ୍ଛା ହଉଛି ସେ ଦୁଇଟିକୁ ଧରି ଆଣି ଗୋଟେ ଗାତ ଭିତରେ ପକାଇ ସମାଧି ଦେବାକୁ। ଆଉ ମୋର ଗୌରବ ଅନ୍ୟ କାହାକୁ ନାହିଁ କରୁଛି ଦାଣ୍ଡ।
ଶୁଣ ସଖା, ବିପଦରେ ତୁମକୁ ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ମନେ ଅଛି ତ? ଅଛି ତ? ସ୍ୱୟଂବର କଥା ସଭା ମଧ୍ୟ କଣ୍ଠେ କହିଥିଲା ବଞ୍ଚାଳି ସୁତପୁତ୍ର ହିସାବରେ ନବରିବି ସେହି ପଦକ କଥା ମୋ ଛାତିରେ ପଥରର ଗାର ପରି ଝୁଲୁକୁଛି ସଖା।
ଝୁଲିଯିବା କଥା, ନାଚିବା ଘାକୁ ପୋଛିଦେଲେ କଣ ଯାଏ କହିଲେ ଭଣଜା? ଦୁର୍ଯ୍ୟୋଧନ, ସୂର୍ଯ୍ୟ ଦେବତା ମଙ୍ଗଳକୁ ଗଲେଣି। ଯାହା କହିବା କଥା, ଯାହା କହିବା କଥା, ଶୀଘ୍ର ଶୀଘ୍ର କର ମୋ ଧନ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ। ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ତୁମ ନିକଟକୁ ଦୂତ ରୂପେ ଆସିଅଛି। ଆଶା କରେ ମୋ ଦୋଷ ମାର୍ଜନା କରି ପତ୍ର ପାଠ କରି ସବୁ ବିଷୟରେ ଜାଣିବାକୁ ହେବ।
ସଖା, ସେ ପତ୍ର ପାଠ କର। ଦେଖ ସେଥିରେ କଣ ଲେଖା ଅଛି।
ରାଜା ଚକ୍ରବର୍ତ୍ତୀ ମାନ ଗୋବିନ୍ଦ, ମୁଁ ଶୁଣିବାକୁ ପାଇଲି ତୁମେ ମୋର ପୁତ୍ର ଶାମ୍ବ କୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ହେଉନା କାହିଁକି, ପତ୍ର ପାଇଲା କ୍ଷଣି ତାକୁ ତୁମେ ମୁକ୍ତି ଦିଅ। ଯଦି ମୁକ୍ତି ନ ଦିଅ।
ମଶାଣିରେ ମଶାଣି ଚଣ୍ଡୀଙ୍କ ନିକଟରେ ବଳି ଦେବାକୁ ହବ। ଆଉ ଶୁଣ, ଏ କଥା ଯେପରି ଅନ୍ୟ କାନକୁ ନ ଯାଏ। କଣ ପାରିବ ତ? ତେବେ ଯା ଶୀଘ୍ର।
ପ୍ରସ୍ତୁତ ହୁଅ ସଖା, ଯୁଦ୍ଧ ଅନିବାର୍ଯ୍ୟ।
ହଁ ସଖା, ମୁଁ ମଧ୍ୟ କହେ କଥା ଅନିବାର୍ଯ୍ୟ। ଆସ।
ଯୁଦ୍ଧ ଅନିବାର୍ଯ୍ୟ। ଖେଳଟି ଆରମ୍ଭ ହେଲା ରେ ପାପୀ ଦୁର୍ଯ୍ୟୋଧନ। ଏ ଶକୁନି ଛାଡ଼ିବ ନାହିଁ ପାପୀ ଚୋଟ। ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ କଙ୍କଣ ମାନେ। ଆଉ ଅଳ୍ପ ଦିନ ରହିଲା, କୁରୁବଂଶ ଧ୍ୱଂସ ହେଲା।
କାହିଁ, କାହିଁ, ଏଠାରେ ତ କେହି ନାହାନ୍ତି। ଏ ସମ୍ବାଦ ଦେବି ମୁଁ କାହାକୁ? ଯଦି ଏ ରାତି ନ ଯାଆନ୍ତି, ତାହେଲେ ଶାମ୍ବ ରହିବ ନାହିଁ। କୌରବମାନେ ଶାମ୍ବ ଦଳକୁ ବିନାଶ କରିବେ। ପ୍ରଭୁ ଯଦୁପତି ଯଦି ଏ ଖବର ଶୁଣନ୍ତି, ତାହେଲେ ନିଶ୍ଚୟ ନିଶ୍ଚୟ ମନରେ ଦୁଃଖ ପ୍ରକାଶ କରିବେ।
ମୋ ଦୁଃଖ ପ୍ରକାଶ କରିବ ଦ୍ରୌପଦୀ।
ଦୁର୍ଯୋଧନ, ତୁମେ ଆଗ ତୁମ ଭାଇମାନଙ୍କୁ ନେଇ ଏହି ନିଷାଦ କୁଟୀର ଶ୍ମଶାନକୁ। ମୁହୂର୍ତ୍ତେ ମାତ୍ର ସମୟ ବିଳମ୍ବ ହେଲେ ଶାମ୍ବ ଦଳ ରହିବ ନାହିଁ। କୌରବମାନେ ଶାମ୍ବ ଦଳକୁ ବିନାଶ କରିବେ।
ତୁମର ସମ୍ବାଦ କାହାଠାରୁ ପାଇଲ ଦ୍ରୌପଦୀ?
ବିଦୁର ଦାଦା ଖବର ଦେଇଛନ୍ତି।
ଦାଦା ଯଦି ଖବର ଦେଇଛନ୍ତି, ତାହେଲେ ମିଛ ନୁହେଁ। ତାହେଲେ ଅର୍ଜୁନ, ଏହି ନଗର ମଧ୍ୟ ଆମ୍ଭ ଦୁହ ଗଲେ କୌରବ ଦଳକୁ ଧୂଳିସାତ କଲେ ଶାମ୍ବ କୁମାରକୁ ଉଦ୍ଧାର କରିବୁ। ହଁ, ଆଉ ଅର୍ଜୁନ ଆସେ, ତାକୁ ଖୁବ ଶୀଘ୍ର ସଂସାରକୁ ପଠାଇଦେବ। ମୋ ସମାଜ କରି ଚାଲିଲି ଘରେ।
ଚାଲିଗଲେ, ତାଙ୍କୁ କିଛି କହିପାରିଲି ନାହିଁ। ଥରେ ଡାକିବି, ନା ନା, ପଛରେ ଡାକିବି ନାହିଁ। ହେ ପ୍ରଭୁ କରୁଣା ସାଗର ବାସୁଦେବ, ମୋର ସୈନ୍ୟରେ ଯୁଦ୍ଧରେ ଜୟଯୁକ୍ତ ହୋଇ ଫେରି ଆସନ୍ତୁ।
ବାବା, ମତେ ପାଣି ଦିଅ ବାବା, ମତେ ଶାମ୍ବ ମୁଁ ତୁମ ପାଦ ଧରୁଛି, ମୁଁ ତୁମ ପାଦ ଧରୁଛି ବାବା।
ପାଣି ଦିଅ ବାବା।
କହ, ଶାମ୍ବ କୁମାର ସାଙ୍ଗ ଛାଡ଼ିବୁ କି ନା?
ନା ବାବା, ଯାହାକୁ ମୁଁ ଚିର ଜୀବନ ସାଥୀ ବୋଲି ଭାବିନେଇଛି, ମୁଁ ତାକୁ ହିଁ ବିବାହ କରିବି। ବରଂ ତୁମେ ମୋର ଶାମ୍ବ କୁମାର ସହ ବିବାହ କରିଦିଅ ବାବା, ମୁଁ ତୁମ ପାଦ ଧରୁଛି।
କଣ କହିଲୁ ହତଭାଗିନୀ? ତୁ ମୋର ଝିଅ ହୋଇ ମୋର ସମକ୍ଷରେ ଜବାବ ଦେଉଛୁ? ତେବେ ଭୋଗ କର, ଭୋଗ କର ହତଭାଗିନୀ, ଭୋଗ କର ତୋର ଅବହେଳା।
ଲୋଳା ବସି।